ପୌର ନିର୍ବାଚନ ପାଇଁ ରାଜନୈତିକ ସରଗରମ ଦେଖାଦେଲାଣି। ଏନେଇ ଆଜି କଟକ ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ଚୌଦ୍ୱାର ଏଲିନା ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପ୍ରତି ଚରମ ଅବହେଳା କରିଥିବା ବିଜେଡି ତଥା ଶାସକ ଦଳକୁ ଜୋରଦାର ବିରୋଧ କରିବା ସହିତ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିବାକୁ ସିପିଆଇ କଟକ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି କହିଛନ୍ତି।
ଏଇଥିପାଇଁ ଡକେଇଛୁ ଯେ ଚୌଦ୍ୱାର ଯେଉଁଭଳି ଭାବରେ ଅବହେଳିତ ରହି ଚୌଦ୍ୱାରବାସୀଙ୍କର ଯେଉଁ ଦୁର୍ଦ୍ଦଶା ଅନେକ ବର୍ଷ ଧରି ରହିଛି, ଓଟିଏମ୍ ବନ୍ଦ ହେଲା ପରେ, ବଲାରପୁର ବନ୍ଦ ହେଲା ପରେ ଏବଂ ଶିଳ୍ପାଞ୍ଚଳର ଅନେକ ଶିଳ୍ପ, ଲିବ୍ରା କାର୍ପେଟ୍ ଠାରୁ ଅନେକ ଶିଳ୍ପ ବନ୍ଦ ହେଇ ପଡ଼ିଛି। ବହୁ ଶ୍ରମିକ ନିଜର କାର୍ଯ୍ୟ ହରାଇଛନ୍ତି। ଅଭାବ ଅନାଟନ ଏବଂ ବ୍ୟାଧି ଭିତରେ ସେମାନେ ସରକାରଙ୍କୁ ଗୁହାରି କରି କରି ମଧ୍ୟ ଏପର୍ଯ୍ୟନ୍ତ ଓଟିଏମ୍ ଶ୍ରମିକ ତାଙ୍କର ପ୍ରାପ୍ୟ ପାଇଲେ ନାହିଁ। ସହସ୍ରାଧିକ ଶ୍ରମିକ ଆ ଭିତରେ ଅଭାବ ଅନାଟନ, ଦୁଃଖ ଦାରିଦ୍ର୍ୟ ବ୍ୟାଧିରେ ସେମାନେ ବର୍ତ୍ତମାନ ପରପାରିକି ଚାଲିଗଲେଣି। ନିର୍ବାଚନ ଆସିବା ପୂର୍ବରୁ ଶାସକ ଦଳ ସବୁବେଳେ ଲୋକଙ୍କୁ ପ୍ରତିଶ୍ରୁତି ଭୁଆଁ ବାଣ ଦେଖେଇଛି ଯେ ଏଇଥର ଓଟିଏମ୍ ପୁନରୁଦ୍ଧାର ହେବ, ବଲାରପୁର ପୁନରୁଦ୍ଧାର ହେବ। ଏଭଳି ବହୁ ପ୍ରକାର ଆଶା ଆଶଙ୍କା ଭିତରେ ଲୋକେ ଭୋଟ ଦେଇଛନ୍ତି। ତେଣୁ ଆଜି ସମୟ ଆସିଛି, ଲୋକେ ତା'ର ତର୍ଜମା କରୁଛନ୍ତି। ଯେଉଁଭଳି ଭାବରେ ଚୌଦ୍ୱାର ରାସ୍ତାଘାଟ ଏବଂ ରାଜରାସ୍ତା ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହେଇଛି ଏବଂ ଶୁଣାଯାଉଛି ଯେ ସେଠି ଯିଏ କାର୍ଯ୍ୟ କରୁଥିଲେ ତାଙ୍କଠାରୁ ଯେଉଁଭଳି ଭାବରେ ବଟି ଆଦାୟ କଲେ ଶାସକ ଦଳର ଲୋକମାନେ, ସେଥିପାଇଁ ବୋଧହୁଏ ସେ ଛାଡ଼ିକି ପଳେଇବାରୁ ଏ ଅବସ୍ଥା ହେଇଛି। ବର୍ତ୍ତମାନ 2 ବର୍ଷ ହେଲାଣି ସମ୍ପୂର୍ଣ୍ଣ ଭାବରେ କାମ ବନ୍ଦ ହେଇକି ପଡ଼ିକି ରହିଛି ଏବଂ ଏଇଭଳି ଅବସ୍ଥାରେ ଲୋକେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବିଜୁଳି ଶୁଳ୍କ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ହେଇଛି, ଲୋକଙ୍କ ପାଖରେ ଖାଇବା ପାଇଁ ମଧ୍ୟ ନାହିଁ, ଅଭାବ ଭିତରେ ଅନାଟନ ଭିତରେ ରହିଛନ୍ତି ଏବଂ ନିର୍ବାଚନ ଘୋଷଣା ହେଇଛି। ପୌର ନିର୍ବାଚନରେ ଏବେ ପୁଣି ଶାସକ ଦଳର ଯେଉଁମାନେ ଅଛନ୍ତି, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ ସମସ୍ତେ ଆସିବେ, ଲୋକଙ୍କୁ ଅର୍ଥବଳ ବାହୁବଳ ଦେଖାଇ ବିଭିନ୍ନ ପ୍ରତିଶ୍ରୁତି ଦେବେ, ପୁଣି ଯାହା ହେବ ସେଇଆ ହେବ। ତେଣୁ ସେଇଥିପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏକ ନିନ୍ଦା ପ୍ରସ୍ତାବ ଆଣିଛୁ ସେଇ ଯେଉଁ ସରକାର ଏବଂ ଶାସକ ଦଳ ବିରୁଦ୍ଧରେ ଏବଂ ସେମାନଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ସାଧାରଣ ଲୋକଙ୍କୁ ନିବେଦନ କରୁଛୁ ଯେ ସେମାନେ ଏଥର ତାର ଯେଉଁଭଳି ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ସେମାନେ ତାର ପ୍ରତିଶୋଧ ନେବେ, ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଶାସକ ଦଳକୁ ଉଚିତ ଜବାବ ଦେବେ। ସେଇ
ବିଶେଷ କରି ଚୌଦ୍ୱାରର ଓଟିଏମ୍, ଟିପିଏମ୍, ଲିବ୍ରା ଆଦି କମ୍ପାନୀ ବନ୍ଦ ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି। ଚୌଦ୍ୱାର ଶ୍ରୀହୀନ ହୋଇଯାଇଥିବା ବେଳେ ରାସ୍ତାଘାଟ, ବ୍ୟବସାୟ ସବୁ ବନ୍ଦ ହୋଇଯାଇଛି। ପେଟକୁ ଗଣ୍ଡାଏ ଦାନା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଚୌଦ୍ୱାର ଅଞ୍ଚଳକୁ ପୁଣି ସୁନ୍ଦର କରିବାକୁ ହେଲେ ବିଜେଡି ସରକାରଙ୍କୁ ହଟାଇବାକୁ ନିଜର ବକ୍ତବ୍ୟରେ କହିଥିଲେ ଚୌଦ୍ୱାର ଜୋନ୍ ସମ୍ପାଦକ ଶରତ ଚନ୍ଦ୍ର ସ୍ୱାଇଁ।
ମୁଁ ଶରତ ଚନ୍ଦ୍ର ସ୍ୱାଇଁ, ଚୌଦ୍ୱାର ଜୋନ୍ ସମ୍ପାଦକ ଏବଂ ମୋ ସହିତ ଅଛନ୍ତି କଟକ ଜିଲ୍ଲା ସମ୍ପାଦକ ଅମରେନ୍ଦୁ ମହାନ୍ତି। ଆମେ ଏଇ ଯେଉଁ ପୌର ନିର୍ବାଚନ ଆଜି ଆସିଛି ଚୌଦ୍ୱାରରେ, ତାରି କିଭଳି ଭାବରେ ଶାସକ ଦଳ ଲୋକମାନଙ୍କୁ ପ୍ରଲୋଭିତ କରି ଭୋଟ ନେଉଛି ଏବଂ ପରେ କୌଣସି କାର୍ଯ୍ୟ କରୁନାହିଁ। ଦୀର୍ଘ 22 ବର୍ଷ ଯେଉଁ ନବୀନ ସରକାରର ଶାସନରେ ଆଜି ଚୌଦ୍ୱାର 22 ବର୍ଷ ତଳକୁ ପଳାଇ ଯାଇଛି। ଯେତେବେଳେ ଆପଣଙ୍କର ଓଟିଏମ୍, ବଲାରପୁର, ଲିବ୍ରା ଆଦି ବନ୍ଦ ହୋଇଯାଇଛି, ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ଶିଳ୍ପ ନଥିଲା ସେଠି ଆଜି ଶିଳ୍ପ ଗଢ଼ି ଉଠିଛି। ଆଠଗଡ଼ରେ ଆରତୀ ଷ୍ଟିଲ୍ ଆଉ ରମେଟ୍ ଏବଂ ମାହେଶ୍ୱରୀ ବିଭିନ୍ନ କାରଖାନା ଖୋଲିଥିଲା ବେଳେ ଯାହା ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର କର୍ମସ୍ଥଳୀ ଥିଲା ଚୌଦ୍ୱାର, ଆଜି ସେ ଶ୍ରୀହୀନ ହୋଇଯାଇଛି। ସେତିକିବେଳେ ତାଙ୍କର ସ୍ୱପ୍ନ ବିଜୁବାବୁର ସାକାର କରିବାକୁ କହି ତାଙ୍କର ପୁଅ ଆଜି ଚୌଦ୍ୱାର ମାଟିକି ଧୂଳିସାତ କରିଦେଇଛନ୍ତି, ଯାହାଫଳରେ କି ଶ୍ରମିକ ଆଜି ଭିକ ମାଗିବା ପରିସ୍ଥିତିକି ଆସିଛି। ତେଣୁ ଏହି ପୌର ନିର୍ବାଚନ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିକରି ବହୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ କାଉନସିଲର, ଚେୟାରମ୍ୟାନ୍, MLA ଏବଂ MP ପର୍ଯ୍ୟନ୍ତ ଲୋକ ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି, କିନ୍ତୁ କିଛି ଫଳ ହେଇନାହିଁ। ଦୀର୍ଘ 22 ବର୍ଷ ଭିତରେ ଚୌଦ୍ୱାର ଶ୍ରୀହୀନ ହୋଇଯାଇଛି। ତା ପରିବର୍ତ୍ତେ ଆପଣମାନେ ଜାଣିଥିବେ, ଯେଉଁ ନ୍ୟାସନାଲ୍ ହାଇୱେ, ଯେଉଁ ଶ୍ରମିକମାନେ, ଦୋକାନୀ ଭାଇମାନେ କାମ ଦୋକାନ କରି ଚଳୁଥିଲେ, ତାଙ୍କୁ ଭାଙ୍ଗି ଦିଆଯାଇଛି ଏବଂ ଆଜି 3 ବର୍ଷ ହେଇଗଲା ଏ ରାସ୍ତା କମ୍ପ୍ଲିଟ୍ ହେଇପାରୁନି କିମ୍ବା ତାଙ୍କର ଥଇଥାନ ହେଇପାରୁନାହିଁ।
ତେଣୁ ଏହିସବୁ ପରିପ୍ରେକ୍ଷୀରେ ଆମେ ଆଜି ଡାକିଛୁ ଯେ ଚୌଦ୍ୱାରବାସୀ ବିଚାର କରନ୍ତୁ ଯେ ପ୍ରକୃତରେ ତାଙ୍କର ବନ୍ଧୁ କିଏ ଏବଂ କାହାକୁ ଭୋଟ ଦେଲେ ଏ ଚୌଦ୍ୱାରର ସମସ୍ୟା ସମାଧାନ ହେବ। ତେଣୁ ଆମେମାନେ ସେଇଥିପାଇଁ ସଚେତନ କରିବା ପାଇଁ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଗୋଟିଏ ମିଲ୍ ବାବଦରେ ନିଜେ ବିଧାୟକ ପ୍ରତାପ ଜେନା ଏବଂ ଇଏ ଥିଲେ, ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ଜାଣିଛନ୍ତି। ଯେତେବେଳେ ଯାତ୍ରା କମିଟି ଘର ଉଦ୍ଘାଟନ ହେଲା, ସେତେବେଳେ ସେ କହିଲେ ଯେ 3 ମାସ ଭିତରେ 76 କୋଟି ଟଙ୍କା ଆମେ ଆଣୁଛୁ ଏବଂ ଶୀଘ୍ର ସମାଧାନ ହେଇଯିବ ଓଟିଏମ୍ ବିଷୟ। ଆପଣ
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।